କଥା।
ହଁ।
ପୂର୍ବ ଜନ୍ମ କେତେ କରି ଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ହେ ରାଧା ବୋଲି କରି ମାମୁଁ ଗୋ ଦେଲେ ମୋ ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ରାଧା ବୋଲି କରି ମାମୁଁ ଗୋ ଦେଲେ ମୋ ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ରାଧା ବୋଲି କରି ମାମୁଁ ଗୋ ଦେଲେ ମୋ ନାମ। ମାମୁଁ, ପୂର୍ବ ଜନ୍ମରେ ମୁଇଁ କେତେ ପୁଣ୍ୟ କାମ କରିଥିଲି ବୋଲି ଦ୍ୱାପର ଯୁଗରେ ମୁଇଁ ରାଧା ହେଇକିରି ଜନ୍ମ ହେଲି।
ଆଚ୍ଛା, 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 ଆଚ୍ଛା।
ମାମୁଁ, ହେ ମଞ୍ଜୁଷାରେ ଦେଲେ ଭରି, ମୁଇଁ ଅସୁନ୍ଦରୀ ଗୋ, ଥିଲି ମୁଇଁ ଅସୁନ୍ଦରୀ। ଏ ମଞ୍ଜୁଷାରେ ଦେଲେ ଭରି, ଥିଲି ମୁଇଁ ଅସୁନ୍ଦରୀ ଗୋ, ଥିଲି ମୁଇଁ ଅସୁନ୍ଦରୀ। ଚଞ୍ଚଳା ମାତା ଯେ ମତେ ପାଲିଲେ ଜାଣ, ମାମୁଁ ପାଲିଲେ ଜାଣ। ପୂର୍ବ ଜନ୍ମେ କେତେ କରିଥିଲି ଗୋ ପୁଣ୍ୟ, ପୂର୍ବ ଜନ୍ମେ କେତେ କରିଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ରାଧା ବୋଲି କରି ମାମୁଁ ଗୋ ଦେଲେ ମୋ ନାମ। ନନୀ ଲୋ।
ହଁ ଲୋ।
ଯେତେବେଲେ ମୋର୍ ମା ବାପାର ଗର୍ଭରୁ ମୁଇଁ ଜନ୍ମ ହେଲି, ହଁ। ମୋର୍ ମାତା ପିତା କେ ଜାନିଛ?
କିଏ, କିଏ ତୁମର ମାତା ପିତା?
ମା, ମୋର୍ ମାତା ପିତା ହେଲେ ସୁପକ ସୁପ୍ରଭା ମୋର୍ ମାତା ପିତା।
ଆଚ୍ଛା, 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 ଆଚ୍ଛା।
ଯେତେବେଲେ ତାଙ୍କର ଗର୍ଭରୁ ମୁଇଁ ଜନ୍ମ ହେଲି, ହଁ। ଗୁଟେ ଅସୁନ୍ଦର ଝିଅଟେ ହେଇକିରି ଜନ୍ମ ହେଇଥିଲି।
ଯେ କାଁ ହେଲା?
ମୋର୍ ମା ବାପା କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ଆମର୍ ଘରନୁ ଝିଅ ଛୁଆ ଗୁଟେ ଜନ୍ମ ହେଲା ଯେ, ହଁ। ଗୁଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ। ଗୁଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଲେ ବେଲେ ସେଟା କାଣା?
ମଞ୍ଜୁଷା ବୋଲେ ବୁଝି ନାଇଁ ପାରଲ?
ନାଇଁ ପୁତା।
ମଞ୍ଜୁଷା ବୋଲେ ଗୁଟେ କାଠର ବାକସଟେ ତିଆରି କଲେ।
ଆଚ୍ଛା, ଆଚ୍ଛା।
ସେହି କାଠର ବାକସରେ ମତେ ଭରି ଦେଲେ। ହଁ। ଆଉ ନାଇଁ କରି ମତେ ଯମୁନା ନଦୀରେ ଭସେଇ ଦେଲେ।
ତମର ମା ବାପା ଏତେ ପାପ ପାପେନ୍ କାଁ ଗୋ?
ମା, ହେନ୍ତା ନାଇଁ ସେ ଗୋ।
କେନ୍ତା ସେ?
ଯେ ମୁଇଁ ଉହଲି ଉହଲି କେନକେ ଯାଇଥିଲି ଜାନିଛ?
କେନକେ ଯାଇଥିଲ?
ମୁଇଁ ଉହଲି ଉହଲି କରି ଯାଇଥିଲି ସେଇ ପଦ୍ମବନକେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ସେଇ ପଦ୍ମବନରେ, ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଯୋଡ଼ି କରିଥିଲି।
ବେଶ, ବେଶ।
କେତେ ଦିନ ଥିଲି ଜାନିଛ?
କେତେ ଦିନ ଥିଲ?
ଏ 16 ଦିନ ଥିଲି ମୁଇଁ, ଧର୍ମ ଦେଲେ ଅନ୍ନ ତହିଁ ଗୋ, ଧର୍ମ ଦେଲେ ଅନ୍ନ ତହିଁ। ଏ 16 ଦିନ ଥିଲି ମୁଇଁ, ଧର୍ମ ଦେଲେ ଅନ୍ନ ତହିଁ ଗୋ, ଧର୍ମ ଦେଲେ ଅନ୍ନ ତହିଁ। ସୂର୍ଯ୍ୟଙ୍କର କିରଣ ମୁଇଁ ପାଇଲି ଜାଣ, ମାମୁଁ ଗୋ ପାଇଲି ଜାଣ। ରାଧା ବୋଲି କରି ମାମୁଁ ଗୋ ଦେଲେ ମୋ ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ।
ପଦ୍ମବନରେ ସେଇ ପଦ୍ମ ଫୁଲେ ମୁଇଁ 16 ଦିନ ଯାକ ବସା କରିଥିଲି।
16 ଦିନ ଥିଲ ଯେ ତମେ କାଣା ଖାଇକିରି ବାଞ୍ଚିଥିଲ?
ମା ମତେ ଧର୍ମ ନିରଞ୍ଜନ କ୍ଷୀରପାନ ଦଉଥିଲେ ଯେ ସେଟା ଖାଉଥିଲି।
ଆଚ୍ଛା, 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 ଆଚ୍ଛା।
ନନୀ।
ହଁ।
ସେ ପଦ୍ମବନକେ ଯାଇକରି ବୃଷଭାନୁ ରାଜା ପଛଟିକିରି ଆନିକରି ମା ତାଙ୍କର ଘରେ ରଖିକରି ମତେ ଲାଲନ ପାଳନ କରିଥିଲେ।
ହଁ, ହଁ। ଆଚ୍ଛା, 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 ଆଚ୍ଛା।
ଯେ ଗୋପୁରେ ପଡ଼ା ଥି ଚହଲ ପଡ଼ିଗଲା।
କାଁ ବୋଲି?
ବୃଷଭାନୁ ରାଜା ଘର ପରେ ଟୁକେଲ ଛୁଆ ଗୋଟେ ହେଇଛେ ବୋଲି।
ହଁ, ହଁ।
ଗୋପୁର ଲୋକେ କାଣା ବୋଇଲେ ଜାନିଛ?
କାଁ ବୋଇଲେ?
କାଁ କରବ, ଟୁକେଲ ଛୁଆ ଗୋଟେ ହେଇଛେ ଯେ ଆଖି ନାଇଁ ଦେଖବା କି କାନେ ନାଇଁ ଶୁନବା କି କିଛି ନାଇଁ ଖାଇବାର ବୋଇଲେ।
ହଁ। ହଏ।
ଇ କଥାଟା ସୋର ପାଇଗଲେ ନାରଦ।
ଆଚ୍ଛା, ଆଚ୍ଛା।
ନାରଦ ଯେତେବେଲେ ସୋର ପାଇଗଲେ, ନାରଦ ଆସିକରି ଯେତେବେଲେ ମୋର କାନେ କର୍ଣ୍ଣ ମନ୍ତ୍ର ଦେଲେ, ସେନ ମୋର କାନ ଶୁଭିଛେ, ସେନ ମୁଇଁ ଆଖି ଦେଖିଛେ, ସେ ଜାଗାନୁ ଖୁଆ ପିଆ କରି କରି ସେଠାନୁ ମୁଇଁ ସୌନ୍ଦର୍ଯ୍ୟ ରୂପ ହେଇଛେ।
ହଏ ବୁତା। ଆଚ୍ଛା, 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 ଆଚ୍ଛା।
ମା ଯେ ମତେ ନାରଦ ଦେଇଥିଲେ ମତେ ନାଁ ରାଧା ବୋଲି କରି।
ହଁ, ହଁ।
ବୃଷଭାନୁ ରାଜା ମତେ ନାଁ ଦେଇଥିଲେ ରାଧିକା ବୋଲି କରି।
ଆଚ୍ଛା, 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 ଆଚ୍ଛା।
ଆମ ନାଁ ହେଲା କେଁ?
କେନା ଗୋ ମାମୁଁ?
ଭାଞ୍ଜି।
ମୋର ବହୁ ନା ହେଲା କେଁ?
ମୁଇଁ ଇନା ପଚରାନି ଭାଇ।
ଆଉ କେନ୍ ନା?
ନାଇଁ, ନାଇଁ, ଇ ଚାର ଅଙ୍ଗୁଲିଆଟା ମାନେ ଏବେ ଚଲୁଛେ କାଁ?
ଆଉ କେତେ ଉଙ୍ଗୁଲିଆ ଚଲୁଛେ?
ସେ ଲମ୍ବାଟା ତୋର ଆଧାର କାର୍ଡ।
ଆଧାର କାର୍ଡ?
ଭୋଟ ଫୋଟ ଆନି କାମ କରବାର ନ।
ନାଇଁ ଚଲବାର ତମର ଦିକେ।
ହେ ଆଧାର କାର୍ଡର ନା ଦରକାର ପୁତା।
ହଁ।
ମା ବେଲେ ଅରିଜିନାଲ ନା ଶୁନବ।
ବେଶ।
ସତ୍ କଥା ବେଲେ ଆମେ ଅରିଜିନାଲ ନା ବୁଝେଇଦେମୁ।
ହଏ।
ନନେ।
ହଁ।
କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ।
ଆଚ୍ଛା, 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 ଆଚ୍ଛା।
କରାଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା। ଅତି ସୁଲଳିତಂ ଗାନ ଗୁନ୍ତେ କବଲୟେ ରାଧିକେ ଚନ୍ଦ୍ରବକ୍ତା।
ବେଶ, ବେଶ।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କ୍ୱେଶ୍ଚନ, ରା ଆର୍ ଧା। ଏ ମା, ରାଧିକା ବୋଲେ ଇଟା ହେଲା ତିନଟା।
ହଁ।
ଆର୍ ବି କ୍ୱେଶ୍ଚନ, ରା ଆର୍ ଧା ବୋଲେ ହେଲା ଦୁଇଟା।
ହଏ ଗୋ।
ମୁଇଁ ତ ଜାନିଛ, ଅଡ଼ଙ୍ଗ ତ ପଛେ ଆର୍ ଖୁତେଇ ହେସି ତମ ନନୀର ଗଛେ।
ହଏ।
ଏନ୍ତା ବୁଝାଲେ ମୁଇଁ ବୁଝି ନି ପାରେ ପୁତା। ମତେ ଟିକେ ଧାରା ହିସାବେ ବୁଝ।
ମା, ପହଲା ଆମେ ରାଧିକା ବୁଝେଇଦେମୁ କି ପହଲା ରାଧା ବୁଝାମୁ?
ପହଲା ରାଧିକା।
ପହଲା ରାଧିକା।
ବେଶ, ବେଶ।
ପହଲା ରାଧିକା ବୁଝାବାର ଲାଗି ଗଲେ।
ହଁ।
ପହଲା ରା ଅକ୍ଷର।
ବେଶ, ବେଶ।
ନନୀ।
ହଁ।
ରା ଅକ୍ଷରಂ ରଶ୍ମି ରସଗଳିତಂ ବ୍ରହ୍ମା ରମ୍ୟಂ ଜ୍ୟୋତିର୍ମୟಂ। ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକମ୍।
ଆଚ୍ଛା, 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 ଆଚ୍ଛା।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଁ, ହଁ। ହଁ, ହଁ।
ରମ୍ୟା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ? ଇମା ରା ଅକ୍ଷରେ ଗୋଲକପୁରେ, ଆଗୋ ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ ରାସ ଲାଗି ମା ଅଛି ସେଠାରେ। ରା ରା ବଲିଣ ରଟୁଛି ନାମ। ଆଗୋ ରା ରା ବଲିଣ ରଟୁଛି ନାମ, ରଟୁଛି ନାମ। ଜୀବ ଜପେ ଗୋ ମାତା ଗର୍ଭରେ, ଜୀବ ଜପେ ଗୋ ମାତା ଗର୍ଭରେ। ନନୀ ଲୋ।
ହଁ ଲୋ।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ହଁ। ଧି।
କିର୍ମି ଚାବି ଦେଲା କାଁ ରେ?
ନାଇଁ ଚାବି ଗୋ।
ନାଇଁ, ନାଇଁ, ଚାବି ଥିବା।
ମା, ଦ୍ୱିତୀୟରେ ଆସିଗଲା ଧି।
ଧୀରେ ଧୀରେ।
ମା ବେଲେ ଧୀରେ ଧୀରେ ଯିମା।
ଇଟାକେ କିର୍ମି ଟ୍ୟାବଲେଟ ଖୁଅ।
ନନୀ।
ହଁ।
ଧି ଅକ୍ଷରಂ ଧୀରସ୍ଥିର ଜ୍ଞାନ ମୈକାର ବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନಂ।
ଓଏ!
ଧୀଲିଙ୍ଗି ଧଳାଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତସ୍ୱରେ ବାଦ୍ୟ ବାଦନ।
ଆଚ୍ଛା।
ଧିଅକ୍ଷରେ ହେଲେ ଯେ ରାଧା ଜନ୍ମ। ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ବେଶ।
କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧାକେ ପାଇମୁ ବୋଲିକିରି ତପସ୍ୟା କରୁଛନ୍। ହେଲେ କାଣା ହେଇଛେ ଜାନିଛ?
ଏ ମା, କାଣା ହେଇଛେ?
ଏ ମା, ଧି ଅକ୍ଷରେ ଧ୍ୟାନରେ ସାର, ଆଗୋ ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର, ଧ୍ୟାଉଅଛନ୍ତି ମା କପି ଯୁଗରେ। ଆର ଧାଦିନେ କୀଟା ବାଦକେ ମୋଟା ହଏ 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 ହଏ। ଆରେ ଧାଦିନେ କୀଟା ବାଦକେ ମୋଟା, ବାଦକେ ମୋଟା, ତାଥିନେ ଥିନା ମା ସପତ ସରେ, ତାଥିନେ ଥିନା ଗୋ ସପତ ସରେ। ନନିଲ।
ହଁ ଲୋ।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା।
ଓଏ। ହଁ।
କାରି ବାଡ଼ିକେ ପୁଡ଼େ ପୁଡ଼େ ଖା।
ପୁଡ଼େ ପୁଡ଼େ ଖା।
ମତେ କୁକୁର ଏଠା କଲା ନ, ମୁଇଁ ନାଇଁ ଚଲେ ଆର୍ ଗୁଡ଼ି ଗୋ ରାତି।
ହଏ।
ତୋର ଗୁଡ଼ି ଥି ବୋଲେ ଓକେ।
ନନି।
ହଁ।
ରାଧିକା କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉଜ୍ଜ୍ୱଳ ଜଗତ ତ୍ରିଦଶା।
ଆଚ୍ଛା।
ନରାଗାହା ଶୋଭାଗାହା ସୁଭାଷା।
ହଁ।
କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ। ନନୀ।
ଓ।
ଏ ମା, କା ଅକ୍ଷରେ କଳ୍ପନା କରେ, ଏ ମା, କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, କରନ୍ତି କେଲି ମା କଳ୍ପ ବଟରେ। ଆରେ କାମ କ୍ରୋଧକୁ ଲୋଭ ମୋହକୁ, ହୋଇ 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 ହୋଇ। ଆରେ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, ମୈଥୁନ ନିଦ୍ରା ଗୋ ଦେୟ ଦୂରେ, ମୈଥୁନ ନିଦ୍ରା ମା ଦେୟ ଦୂରେ। ନନେ।
ହଁ।
ରାଧିକା ସରିଗଲା।
ହଁ।
ହେଲେ ପୁରାଣରୁ ଟିକେ ପ୍ରମାଣ ଦେଇଦେମା କିମ୍ବା ଗୁରୁ ପରିଚୟ ଟିକେ ଦେଇଦେମା।
ଏ ମା, ଜମିନ ଘିନବ, ତମର ପାର୍ଚା ପଟା ନେଇ ଦେଖାଲେ କିଏ ଜାନବା ଭା?
ହଁ ଗୋ।
ତମର କେତେ ନମ୍ବର ପଲଟ ଯେ ହେ ପଲଟ ନମ୍ବର ଦରକାର ପୁତା।
ସତ କଥା। ଏ ଆହେ ସୁଜ୍ଞାନୀ ଅକ୍ଷର ତିନି, ଆହେ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ରାଧିକା ବୋଲି ମା ସ୍ତ୍ରୀଲିଙ୍ଗରେ। ଆର୍ ବେଦେ ପ୍ରମାଣ ହୋଇଛି ଜାଣ, ହଏ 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 ହଏ। ଆର୍ ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ, ଛାୟାକାନ୍ତ ଗୋ ନମେ ପୟରେ, ଛାୟାକାନ୍ତ ମା ନମେ ପୟରେ। ନନିଲା।
ହଁ ଲୋ।
ମା ରାଧିକା ସରିଗଲା।
ହଁ।
ଆସିଗଲା।
କାଣା ଆସିଲା?
କାଣା ହେଲା? ରାଧା।
ମହାପୁରୁଷ ଛୁଆ ପିଲା ହେବାରେ ବାପା ନାଇଁ ଗଲୁ।
ମା ଆସିଗଲା ସେ ଯୁଡ଼େ।
ରା ଏବଂ ଧା।
ରା ଏବଂ ଧା ନନେ।
ହଁ।
ରାଧାକେ ଆମେ ସମ୍ବଲପୁରୀ ଆକାରରେ ବୁଝେଇଦେମା।
ହଁ।
କି ଛାନ୍ଦ ଆକାରରେ ବୁଝେଇଦେମା, କି ଓଡ଼ିଶୀ ଆକାରରେ ବୁଝେଇଦେମା, କି ଚୌପତି ଆକାରରେ ବୁଝେଇଦେମା?
ଏ ମାଇ, ସମ୍ବଲପୁରୀ ଚୌପତି ସବ ବୁଝଉଛନ୍।
ହଏ ଗୋ।
ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତିରପଟା ଏନ୍ତା ମାନେ କେତେ କେତେ ଜାଣିଛ ଯେ ଟିକେ ଟିକେ ଆସୁଥାଉ। ତମେ ପରେ ସମ୍ପୂର୍ଣ୍ଣ ନା।
ହଁ ଗୋ।
ତମେ ପରେ ଅଡୁଆ ଛାନ୍ଦ, ଓଡ଼ିଶୀ, ଚମ୍ପୁକେ ଆସ।
ହଁ।
ହେନ୍ତା ଟିକେ ଟିକେ ଆସୁ ତ।
ସତ କଥା ନନେ।
ହଁ।
ପଦକ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ହରିବଂଶର ଏଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ।
ଆଚ୍ଛା।
ନନେ।
ଓ।
ଲୋକ ଡଣକେ ଭଣ ବଲସନ୍।
ହଏ।
ହେଲା କରି ଜାନଲା ଡଣ।
ନେହେଲା ଭଣ ବଏଲା।
ନା ହେଲା ଭଣେ। ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ବେଶ ବେଶ।
ଡଣଟା କେନ ଉତ୍ପନ୍ନ?
ସେଇ ଶାସ୍ତ୍ରରୁ।
ସେହି ହରିବଂଶରୁ। ଜଣେ ହରିବଂଶ ଶୁଣିଦେଲେ ଅଧାତ୍ୟା ଲୋକ ମୁକ୍ତି ପାଇଯିବେ।
ହଏ।
ମା ବୁହାନ ସମସ୍ତଙ୍କର ସମାନଟା। ଏ ଜାଗାରେ ଯଦି ଆମେ ନାନାଗି ଗୀତ ଗାଇ କରି ଯିମା, ସକାଳ ପାଇଲେ କାଣା ବୋଲବେ ଜାଣିଛ?
କାଁ ବୋଲବେ?
ମା ସେ ସମ୍ପ୍ରନାଗ ଆସିଲା, କାଣା ବୁଝାଲେ ଯେ ଆମେ କେ ସୋର ନାଇଁ ପାଇନୁ।
ନାଇଁ ବୁଝି ପାରଲୁ ବୋଲବେ ପୁତା।
ମା ବୁହେନ ସମସ୍ତଙ୍କର ସମାନଟା।
ସମାନଟା।
ଡଣକେ ଡଣ ହିସାବେ କଲେ ଯାକି ହେଲା ଶୁଣୁନ୍, ଡଣ ହେସି କି ଭଣ ହେସି ଯେ ସପ୍ରନା କେତେବେଳେ ବି ଡଣକେ ଭଣ ନାଇଁ କରେ, ଡଣକେ ଡଣ ହିସାବେ କରସି। ମା ମାନେ ବାପା ମାନେ ସମସ୍ତେ ସକାଳ ପା ଜାଗା କା ଦେଖୁଥିବାର କଥା।
ସତ୍ କଥା ଏ ମା, ଡଣ କରି ଯାଉଛେ ବୋଲବା, ଚୁମା ଦେ ରେ ଧନ, ମତେ କେନ୍ତା କେନ୍ତା ଲାଗିଗଲା ନ, ଚୁମା ଦେ ରେ ଧନ।
ମା ଯେ ସେଟା ଇ ଆମର ପାର୍ଟିରେ ନାଇଁ ଚଲେ।
ନୋ ବାଲା।
ହଁ ହେ, ଆମର ତେ ନାଇଁ ଚଲେ।
ତମ ନିନି ଠିକ ଚଲେଇ।
ନନେ।
ହଁ।
ଆସିଗଲା ରାଧା।
ବେଶ ବେଶ।
ମା ଯେ ପହଲା ମାମୁଁ ପହଲା ରାଧା ବୁଝାବା ଲାଗି ଗଲେ ପହଲା ରା ଅକ୍ଷର।
ଓ। ବେଶ ବେଶ।
ନନିଲ।
ହଁ ଲୋ।